ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିଶୁ ପ୍ରାରମ୍ଭଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 70ରୁ ଅଧିକ କୁନି କୁନି ଭାଇ ଭଉଣୀମାନେ ରାଧା ଓ କୃଷ୍ଣ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ସଞ୍ଜୟ ଜେନାଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟରେ ଏକ ଶ୍ରୀକୃଷ୍ଣ ଆଧାରିତ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବା ସହ ଶ୍ରୀକୃଷ୍ଣଙ୍କ ଜନ୍ମ ଚରିତ୍ର ସହ ଅଧର୍ମର ପରାଜୟ, ଧର୍ମର ଜୟ ସମ୍ପର୍କରେ ଜ୍ଞାନ ବିକାଶ ହେବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣଙ୍କଠାରୁ ବିଭିନ୍ନ କଥା ଶିଖିବା ସହିତ ଜାଣିପାରିବେ।
ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆମର ଏକ ନିୟମିତ କାର୍ଯ୍ୟକ୍ରମ। ପ୍ରତିବର୍ଷ ଆମେ ଏହି କାର୍ଯ୍ୟକ୍ରମ ଅପେକ୍ଷା କରି ରହିଥାଉ। ଏହି ଦିନ କୁନି କୁନି ଶିଶୁ ଭାଇ ଭଉଣୀମାନେ କୃଷ୍ଣ ଓ ରାଧା ବେଶରେ ଆସନ୍ତି। ସେମାନଙ୍କ ବନ୍ଦାପନା କରାଯାଏ, ସେମାନଙ୍କ ଏକ ଶୋଭାଯାତ୍ରା କରାଯାଏ, ତାପରେ ତାଙ୍କର ବେଶ ପ୍ରଦର୍ଶନ କରାଯାଏ। ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। କୃଷ୍ଣଙ୍କ ଆଧାରିତ ଅନେକ ନୃତ୍ୟ ବିଚିତ୍ରା ଏବଂ ନାଟକ ସବୁ ଏଠି ଆୟୋଜନ କରାଯାଏ। ଆଜି ମଧ୍ୟ ସେଇଭଳି ସୁନ୍ଦର ସୁନ୍ଦର ନାଟକ କରାଗଲା। ବକାସୁର ବଧ ନାଟକ ପିଲାମାନେ ମଞ୍ଚସ୍ଥ କରିଥିଲେ। ତା ସହିତ ଅନେକ ନୃତ୍ୟ ପ୍ରଦର୍ଶନ ହେଇଥିଲା। ପ୍ରକୃତରେ ଶିଶୁ ମନ୍ଦିର ଯୋଜନାରେ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାରିତ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ତାରି ଏକ ନମୁନା ହେଉଛି ଏ ଜନ୍ମାଷ୍ଟମୀ।
ସମାଜରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରିବା ପାଇଁ ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ ଯୋଜନା ରହୁଛି, ସେ ଯୋଜନାରେ ପ୍ରତ୍ୟେକ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଦିନ ରାଧାକୃଷ୍ଣ ବେଶରେ ଛୁଆମାନେ ଆସନ୍ତି ଆଉ ସେମାନଙ୍କୁ ଯେମିତି ଆଧ୍ୟାତ୍ମିକ ସଂସ୍କାର ଦିଆଯିବ ସେ ବିଷୟରେ କୁହାଯାଏ। ତା ସହିତ ଆମର ଏହି ଦିନ ଯେଉଁ ପିଲାମାନେ ଆସନ୍ତି, ତାଙ୍କର ମା ବାପା, ଅଭିଭାବକ ଅଭିଭାବିକାମାନେ ଆସିଥାନ୍ତି। ମାତୃ ସମ୍ମିଳନୀ ବି ହୁଏ। ମାତୃ ସମ୍ମିଳନୀରେ ପିଲାମାନେ କେମିତି ନିଜର ଭାଷାକୁ ସଂଯତ କରିବେ, କେମିତି ସଦ୍ବ୍ୟବହାର କରିବେ, ସେମାନେ କେମିତି ଦେଶପ୍ରେମ ଆଉ ସଂସ୍କୃତି ପ୍ରେମକୁ ଶିକ୍ଷା କରିବେ, ସେମାନେ କେମିତି ଆପଣଙ୍କର ଆତ୍ମଚେତନା ଲାଭ କରିବେ, ସେମାନେ କେମିତି ସମୟାନୁବର୍ତ୍ତିତା ହେବେ, ସମୟର ସଦୁପଯୋଗ କେମିତି କରିବେ, ସେମାନଙ୍କର ରୁଚି କେମିତି ମାର୍ଜିତ ହେବ, ସେ ବିଷୟରେ ମାଆମାନଙ୍କୁ ବିଭିନ୍ନ ଉଦାହରଣ ଦେଇକରି ବୁଝାଯାଏ ତଥା ପିଲାମାନଙ୍କୁ ସଂସ୍କାର କରିବା ପାଇଁ ତାଙ୍କର ପଦକ୍ଷେପ କେତେ ଜରୁରୀ ସମାଜ ପାଇଁ ସେ ବିଷୟ ବୁଝାଇବା ସହିତ କୃଷ୍ଣ କେମିତି ଧର୍ମକୁ ସମୂଳେ ନଷ୍ଟ କରିବା କରି ନିଜେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଆଉ ସେ ତାଙ୍କର ଭବିଷ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଇଏ ନିର୍ଣ୍ଣୟ ସିନ୍ଧୁ ଇତ୍ୟାଦିରେ, ଗରୁଡ଼ ପୁରାଣ, ଶ୍ରୀମଦ୍ ଭାଗବତ ଇତ୍ୟାଦିରେ ଭଗବାନଙ୍କର ବର୍ଣ୍ଣନା କରାଯାଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।